ନମସ୍କାର ଦର୍ଶକ ବନ୍ଧୁ, ଆଜି ଜୁଲାଇ 15 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ଏହି ଚ୍ୟାନେଲ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପରିବାରେ ଲାଗିଛି କରେଣ୍ଟ, ଆକାଶ ଛୁଆଁ ଦର। ବର୍ତ୍ତମାନ ବର୍ଷା ଋତୁ ଚାଲିଛି, ଏଥିପାଇଁ ପରିବା ଦର ଆକାଶ ଛୁଆଁ ହୋଇଛି। ସବୁ ପରିବା ଦର କିଲୋଗ୍ରାମ ପିଛା 70-80 ଟଙ୍କା ଉପରେ। କେଉଁ ପରିବା ଦର 50 ତଳକୁ ନାହିଁ। ଏଥିସହ ଖୁଚୁରା ବ୍ୟବସାୟୀ ପରିବାକୁ ଚଢ଼ା ଦରରେ ବିକ୍ରି କରୁଛନ୍ତି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ସୋମବାରରେ ପରିବାରେ ହାତ ମାରି ପାରୁନାହାନ୍ତି ଗ୍ରାହକ। ଭୁବନେଶ୍ୱରରେ ଖୁଚୁରା ବ୍ୟବସାୟୀ ବାଇଗଣ କିଲୋଗ୍ରାମ 100 ଟଙ୍କା, ପୋଟଳ 120, ବିଲାତି 50 ଟଙ୍କା, ଭେଣ୍ଡି 80 ଟଙ୍କାରେ ବିକ୍ରି କରୁଛନ୍ତି। ସେହିପରି କ୍ୟାପ୍ସିକମ୍, କଲରା, ମଟର, ପାଳଙ୍ଗର ଦର 80 ଟଙ୍କାରେ ପହଞ୍ଚିଛି। ଫୁଲକୋବି 100 ଟଙ୍କାରେ ବିକ୍ରି ହେଉଛି। ଏଥିସହ ପିଆଜ କିଲୋଗ୍ରାମ ପିଛା 35 ଟଙ୍କା ଏବଂ ଆଳୁ କିଲୋ 25 ଟଙ୍କାରେ ପହଞ୍ଚିଛି। ଅଦା 120 ଏବଂ ରସୁଣ 160, କଞ୍ଚା ଲଙ୍କା 160 ଏବଂ ଧନିଆ 400 ଟଙ୍କାରେ କିଣୁଛନ୍ତି ଲୋକେ। ଲଗାଣ ବର୍ଷା ଯୋଗୁଁ ଫସଲ ନଷ୍ଟ ହୋଇଯାଉଛି। ବର୍ତ୍ତମାନ କିଛି ଦିନ ଏପରି ଦରଦାମ ରହିବ ବୋଲି କୁହାଯାଉଛି, କିନ୍ତୁ ପରିବା ଦର କମିବ। ନମ୍ବର 2, ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏମ୍ସ ଭୁବନେଶ୍ୱର ଅଭିମୁଖେ ବାହାରିଲେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନରେ କଟକ ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆଜି ଭୁବନେଶ୍ୱର ବିମାନରେ ପହଞ୍ଚିଛନ୍ତି। ଆଜି ଏମ୍ସ ଭୁବନେଶ୍ୱର ସମାବର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାପରେ ଜୁଲାଇ 15 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଅବସରରେ ଯୋଗଦେବେ। ଏହାପରେ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତିକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ରାଷ୍ଟ୍ରପତି କଟକ ତୁଳସୀପୁର ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନରେ ଆଦିକବି ସାରଳା ଦାସଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସାରଳା ଦାସଙ୍କ 600ତମ ଜୟନ୍ତୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହିସବୁ କାର୍ଯ୍ୟକ୍ରମ ପରେ ପୁଣି ନୂଆଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 3, ରେଲୱେ ପରୀକ୍ଷା ଦେଉଥିବା ଛାତ୍ରଙ୍କ ପାଇଁ ବଡ଼ ସୂଚନା। ଏବେ ପରୀକ୍ଷାର୍ଥୀମାନେ ଏହି କାମ କରିପାରିବେ। ରେଳବାଇ ନିଯୁକ୍ତି ପରୀକ୍ଷାରେ ପ୍ରାର୍ଥୀଙ୍କ ସୁବିଧା ପାଇଁ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଯେକୌଣସି ରେଳବାଇ ପରୀକ୍ଷାରେ ପ୍ରାର୍ଥୀମାନେ ଧାର୍ମିକ ପ୍ରତୀକ ସହିତ ପରୀକ୍ଷା ଦେଇପାରିବେ। ରେଳବାଇ ଏ ସମ୍ପର୍କରେ ଏକ ବିଜ୍ଞାପନ ଜାରି କରିଛି। ଏବେ ପ୍ରାର୍ଥୀମାନେ ହାତରେ କଳାଭା କିମ୍ବା କଡ଼ା ପଗଡ଼ି ଭଳି ସମସ୍ତ ପ୍ରକାର ଧାର୍ମିକ ପ୍ରତୀକ ପିନ୍ଧି ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ଏହି ନିୟମ କେବଳ ରେଳବାଇ ପରୀକ୍ଷାରେ ପ୍ରଯୁକ୍ତି ହେବ, କାରଣ ରେଳବାଇ ବର୍ତ୍ତମାନ ଏହି ସମ୍ପର୍କରେ ଏକ ବିଜ୍ଞାପନ ଜାରି କରିଛି। ପ୍ରକୃତରେ ରେଳବାଇ ପୂର୍ବରୁ ପରୀକ୍ଷାରେ ଧାର୍ମିକ ପ୍ରତୀକ ପିନ୍ଧିବାକୁ ଅନୁମତି ଦେଇନଥିଲା, ଯାହାଦ୍ୱାରା କୌଣସି ପ୍ରାର୍ଥୀ ଯେକୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଲୁଚାଇ ପାରିବେ ନାହିଁ ଏବଂ ପରୀକ୍ଷାର ନିରପେକ୍ଷତା ପ୍ରଭାବିତ ହେବ। ତଥାପି ବର୍ତ୍ତମାନ ପ୍ରାର୍ଥୀଙ୍କ ବିଶ୍ୱାସକୁ ଧ୍ୟାନରେ ରଖି ରେଳବାଇ ଏହି ପ୍ରତିବନ୍ଧକକୁ ହଟାଇ ଦେଇଛି। ନମ୍ବର 4, ଆୟୁଷ୍ମାନ କାର୍ଡରେ ହେବ ଏହିସବୁ ରୋଗର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ କାର୍ଡ ପିଏମ୍ ଜୟ ହେଉଛି ଭାରତ ସରକାରଙ୍କର ଏକ ପ୍ରମୁଖ ସ୍ୱାସ୍ଥ୍ୟ ବୀମା ଯୋଜନା। ଏହି ଯୋଜନା ଅଧୀନରେ ଦେଶର ଲକ୍ଷ ଲକ୍ଷ ଗରିବ ଏବଂ ଅସହାୟ ଲୋକଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯାଉଛି। ଦେଶର ଅଧିକାଂଶ ଘରୋଇ ଏବଂ ସରକାରୀ ହସ୍ପିଟାଲ ଏହି କାର୍ଡ ମାଧ୍ୟମରେ ମାଗଣା ଚିକିତ୍ସା ପ୍ରଦାନ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଆପଣଙ୍କର ଏହି କାର୍ଡ ଅଛି, ତେବେ କେଉଁ ରୋଗର ମାଗଣା ଚିକିତ୍ସା କରାଯାଇପାରିବ, ଅର୍ଥାତ୍ ଏହି କାର୍ଡରେ କେଉଁ କେଉଁ ରୋଗ ଅନ୍ତର୍ଭୁକ୍ତ? ଆପଣଙ୍କୁ ଜଣାଇ ଦେଉଛୁ ଯେ ଅନେକ ପ୍ରକାର ରୋଗ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ନୁହେଁ। ନମ୍ବର 5, ଅନ୍ତର୍ଜାତୀୟ ମହାକାଶରୁ ଫେରୁଛନ୍ତି ଶୁଭ୍ରାଂଶୁ। ଆରମ୍ଭ ହେଲା ଅନଡକିଂ ପ୍ରକ୍ରିୟା। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଶୁଭ୍ରାଂଶୁ ଶୁକ୍ଳାଙ୍କର 18 ଦିନିଆ ଐତିହାସିକ ଯାତ୍ରା ଶେଷ ହୋଇଛି। ଏହାପରେ ପୃଥିବୀ ପୃଷ୍ଠକୁ ଫେରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ତାଙ୍କର ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନ ଅନଡକିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ରାକେଶ ଶର୍ମାଙ୍କ ପରେ ଦୀର୍ଘ 41 ବର୍ଷ ପରେ ଶୁଭ୍ରାଂଶୁ ଶୁକ୍ଳା ମହାକାଶକୁ ଯାଇଥିବା ଦ୍ୱିତୀୟ ଭାରତୀୟ ମହାକାଶଚାରୀ। ସେ ଆକ୍ସିୟମ 4 ମିଶନ ଅଧୀନରେ ଅନ୍ୟ 3 ଜଣ ମହାକାଶଚାରୀଙ୍କ ସହ ଆଇଏସ୍ଏସ୍କୁ ଯାଇଥିଲେ। ଏହି ମିଶନର କମାଣ୍ଡର ହେଉଛନ୍ତି ପେଗି ୱିଟସନ୍ ଏବଂ ଅନ୍ୟ ସଦସ୍ୟମାନେ ହେଲେ ପୋଲାଣ୍ଡର ସ୍ଲାଭୋଶ ଜାନୁସିକ୍ ୱିସ୍ନିଏସ୍କି ଏବଂ ହଙ୍ଗେରୀର ଟିବୋର କାପୁ। ରବିବାର ଦିନ ଆଇଏସ୍ଏସ୍ରେ ଥିବା ଅଭିଯାନ 73ର ମହାକାଶଚାରୀମାନେ ଆକ୍ସିୟମ 4 ଦଳ ପାଇଁ ଏକ ପାରମ୍ପରିକ ବିଦାୟ ସମାରୋହର ଆୟୋଜନ କରିଥିଲେ। ନମ୍ବର 6, ଅବପାତର ରୂପ ନେଲା, ସ୍ପଷ୍ଟ ହେଲା ଲଘୁଚାପ, ପ୍ରବଳ ବର୍ଷିବ। ଦକ୍ଷିଣ ପୂର୍ବ ଗାଙ୍ଗେୟ ଉପତ୍ୟକା ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଅଞ୍ଚଳରେ ଅବପାତ ହୋଇଛି। ଆଗାମୀ 24 ଘଣ୍ଟା ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ବନ୍ୟା ଜନିତ ସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଇଏମଡି ଆକଳନ କରିଛି। ଏନେଇ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ସେ ଆହୁରି କହିଛନ୍ତି ଯେ ଅବପାତ ଜନିତ ବର୍ଷା ବନ୍ୟା ଭଳି ସ୍ଥିତି ଆଣିପାରେ। ଆଜି ଉତ୍ତର ଓଡ଼ିଶା, କାଲିଠୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। କେତୋଟି ସ୍ଥାନରେ 20 ସେମି ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହୋଇପାରେ। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ଅବବାହିକାରେ ପୁଣି ବର୍ଷା ହେବ ବୋଲି ଆଇଏମଡି ଡିଜି କହିଛନ୍ତି। ନମ୍ବର 7, ଖୁସି ଖବର, ଛୋଟ କୃଷକଙ୍କ ପାଇଁ ଆରବିଆଇ କଲା ବଡ଼ ଘୋଷଣା। ଦେଶର ଅନେକ କୃଷକଙ୍କ ପାଖରେ ଚାଷ ପାଇଁ ନିବେଶ କରିବାର ଆର୍ଥିକ ସମସ୍ୟା ନଥାଏ। ଏପରି ସ୍ଥିତିରେ ସେମାନେ ଋଣ ନେଇ ଚାଷ କରିବାକୁ ଚାହାନ୍ତି। ଏହା ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଛୋଟ କୃଷକଙ୍କ ପାଇଁ ଏକ ନୂଆ ନିୟମ ଜାରି କରିଛି। ସୁନା ଓ ରୂପା ବନ୍ଧକ ରଖି ମିଳିବ ଋଣ। ଆରବିଆଇର ନୂଆ ନିୟମ ଅନୁସାରେ କୃଷକମାନେ ଏବେ କୃଷି ଋଣ ନେବା ପାଇଁ ନିଜର ସୁନା କିମ୍ବା ରୂପା ବନ୍ଧକ ରଖିପାରିବେ। ପୂର୍ବରୁ ବିନା ବନ୍ଧକରେ ଋଣ ନେବା ପାଇଁ ଏକ ନିର୍ଦ୍ଦିଷ୍ଟ ସୀମା ଥାଏ। କିନ୍ତୁ ନୂଆ ନିୟମ ଅନୁସାରେ କୃଷକମାନେ ନିଜ ଇଚ୍ଛା ଅନୁସାରେ ସୁନା କିମ୍ବା ରୂପା ବନ୍ଧକ ରଖି ଋଣ ନେଇପାରିବେ। ଏହି ନିୟମ ଦ୍ୱାରା ଛୋଟ କୃଷକଙ୍କୁ ଋଣ ପାଇବାରେ ସହଜତା ମିଳିବ। ଗ୍ରାମାଞ୍ଚଳ କୃଷକ ଓ ଛୋଟ ବ୍ୟବସାୟୀଙ୍କୁ ଲାଭ। ଆରବିଆଇ କହିଛି ଯେ ଯଦି କେହି ନିଜ ଇଚ୍ଛାରେ ସୁନା କିମ୍ବା ରୂପା ବନ୍ଧକ ରଖିବାକୁ ଚାହୁଁଛନ୍ତି, ତେବେ ବ୍ୟାଙ୍କ ତାହାକୁ ମନା କରିପାରିବ ନାହିଁ। ଏହା ଗ୍ରାମାଞ୍ଚଳ କୃଷକ ଓ ଛୋଟ ବ୍ୟବସାୟୀଙ୍କୁ ଲାଭ ଦେବ। ଏହା ସହିତ ବ୍ୟାଙ୍କଗୁଡ଼ିକର ଗୋଲ୍ଡ ଲୋନ୍ ବ୍ୟବସାୟ ମଧ୍ୟ ବଢ଼ିବ। ନମ୍ବର 8, ଏସବୁ କୃଷକଙ୍କୁ ମିଳିବ ନାହିଁ ପିଏମ୍ କିଷାନର ଆଗାମୀ କିସ୍ତି। ଆସିଲା ବଡ଼ ଅପଡେଟ୍। ଦେଶର କୋଟି କୋଟି କୃଷକ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ଜୁନରେ ଏହି ଟଙ୍କା ଆସିବାର ଥିଲା, ହେଲେ ଏଥର ସେଥିରେ ବିଳମ୍ବ ହୋଇଛି। ଏହି ଯୋଜନାରେ ଗରିବ କୃଷକମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। 4 ମାସ ବ୍ୟବଧାନରେ ଏହି ଟଙ୍କା 2000 ଟଙ୍କା ଲେଖାଏଁ ମିଳିଥାଏ। ଏହି ଟଙ୍କା ନିୟମିତ ବ୍ୟବଧାନରେ ମିଳିବା ପାଇଁ କିଛି କାମ କରିବା ଜରୁରୀ। ଯଦି ଆପଣଙ୍କର କେୱାଇସି ଅପଡେଟ୍ ନାହିଁ, ନଚେତ୍ ମୋବାଇଲ ନମ୍ବର ଅପଡେଟ୍ ନାହିଁ, ତେବେ ଏହା ବିଳମ୍ବ ହୋଇପାରେ। ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଲାଭ ମିଳିନଥାଏ, ତେବେ ଯଥାଶୀଘ୍ର ପିଏମ୍ କିଷାନ ପୋର୍ଟାଲ ନଚେତ୍ ନିକଟତମ ସିଏସସି, କମନ ସର୍ଭିସ ସେଣ୍ଟର ଜରିଆରେ ନିଜର କେୱାଇସି ପୂରଣ କରନ୍ତୁ। ପିଏମ୍ କିଷାନ ୱେବସାଇଟ୍ ଅନୁସାରେ ଏଥିପାଇଁ ରେଜିଷ୍ଟର କିଷାନ ପାଇଁ ଇ କେୱାଇସି ଅନିବାର୍ଯ୍ୟ। ଓଟିପି ଇ କେୱାଇସି ପିଏମ୍ କିଷାନ ପୋର୍ଟାଲରେ ଉପଲବ୍ଧ, ନଚେତ୍ ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି ଲାଗି ନିକଟତମ ସିଏସସି କେନ୍ଦ୍ର ସମ୍ପର୍କ କରାଯାଇପାରିବ। ପିଏମ୍ କିଷାନ ଯୋଜନା ଲାଗି ମୋବାଇଲ ନମ୍ବର ଅପଡେଟ୍। ଆଧିକାରିକ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ହୋମ୍ ପେଜ୍ ଫାର୍ମର କର୍ଣ୍ଣର ଅପସନକୁ ଯାଆନ୍ତୁ। ମୋବାଇଲ ନମ୍ବର ଅପଡେଟ୍ କରନ୍ତୁ, ଅର୍ଥାତ୍ ଡିଜିଟାଲ ଅପଡେଟ୍ କରିବା ଦ୍ୱାରା ସମ୍ବନ୍ଧିତ ବିକଳ୍ପ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ ନମ୍ବର ଅର୍ଥାତ୍ ଆଧାର ନମ୍ବର ଜରିଆରେ ନିଜର ଡିଟେଲ ଖୋଜନ୍ତୁ। ଦିଆଯାଇଥିବା ଫିଲ୍ଡରେ ନିଜର ପଞ୍ଜୀକରଣ ନମ୍ବର ଅର୍ଥାତ୍ ଆଧାର ନମ୍ବର ଦାଖଲ କରନ୍ତୁ। ସ୍କ୍ରିନରେ ଦିଆଯାଇଥିବା କ୍ୟାପଚା କୋଡ୍ ଦାଖଲ କରନ୍ତୁ। ଏବେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କରିବା ପରେ ନିଜର ମୋବାଇଲ ନମ୍ବର ଅପଡେଟ୍ ଅଥବା ସଠିକ୍ କରିବା ସ୍କ୍ରିନରେ ଦିଆଯାଇଥିବା ନିର୍ଦ୍ଦେଶ ପାଳନ କରନ୍ତୁ। ପିଏମ୍ କିଷାନ ଯୋଜନା ଲାଗି ବେନିଫିସିଆରୀ ଷ୍ଟାଟସ୍ କିପରି ଚେକ୍ କରିବେ? ପିଏମ୍ କିଷାନର ଆଧିକାରିକ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ନିଜର ଆଧାର ନମ୍ବର କିମ୍ବା ଆକାଉଣ୍ଟ ନମ୍ବର ଦାଖଲ କରନ୍ତୁ। ନିଜର ପେମେଣ୍ଟ ହିଷ୍ଟ୍ରି ଏବଂ ଏଲିଜିବିଲିଟି ଭେରିଫାଏ କରନ୍ତୁ। ନମ୍ବର 9, ଫେରୁଛି ସୁବର୍ଣ୍ଣ ସୁଯୋଗ, ପୁଣି ହସୁଛି ଓଡ଼ିଆ ସିନେମା ଜଗତ। 24-25 ବର୍ଷ ଓଡ଼ିଆ ସିନେମା ଜଗତରେ ଏକ ନୂଆ ସମ୍ଭବ ସୃଷ୍ଟି କରିଛି। ଗତ କିଛି ଦିନ ବର୍ଷାର ମାନ୍ଦାବସ୍ଥା ପରେ ଓଡ଼ିଆ ଦର୍ଶକ ପୁଣି ଥରେ ହଲ୍ ମୁହାଁ ହେଉଥିବା ଦେଖିବାକୁ ମିଳିଛି, ଯାହାର ଶ୍ରେୟ ମାଲିକ କାହାଣୀ ଓ ନୂତନ ଚିନ୍ତାଧାରା ସିନେମାକୁ ଯାଉଛି। ତେବେ ଆୟ ଦିଗରେ କିଏ ଆଗରେ ରହିଲା ଏବଂ ପ୍ରତିଯୋଗିତାର ଏହି ଦୌଡ଼ରେ କେଉଁ ସିନେମା କେତେ ସଫଳ ହେଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବକ୍ସ ଅଫିସରେ ରେକର୍ଡ କଲା ବୋଉ ବୁଟୁ ଭୂତ। ଚଳିତ ବର୍ଷ ବକ୍ସ ଅଫିସରେ ସବୁଠାରୁ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି ବାବୁସାନଙ୍କ ଫିଲ୍ମ ନିବେଦିତା ତଥା ତୃପ୍ତି ତାପସୀଙ୍କ ପ୍ରଯୋଜିତ ଫିଲ୍ମ ବୋଉ ବୁଟୁ ଭୂତ। ଏହି ଫିଲ୍ମଟି କେବଳ ଦର୍ଶକଙ୍କ ମନ ଜିତିନାହିଁ, ବରଂ ଆୟ ମାମଲାରେ ମଧ୍ୟ ଇତିହାସ ରଚିଛି। ରିଲିଜର ମାତ୍ର 11 ଦିନରେ 11 କୋଟି ଟଙ୍କାର ଆୟ କରି ଏହା ସର୍ବାଧିକ ଆୟ କରିଥିବା ପ୍ରଥମ ଓଡ଼ିଆ ଫିଲ୍ମ ଭାବେ ପରିଗଣିତ ହୋଇଛି। ଏପରିକି ପ୍ରଥମ ଦିନରେ 51.2 ଲକ୍ଷ ଟଙ୍କା ରୋଜଗାର କରି ଏହା ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ ସିନେମା କର୍ମ ରେକର୍ଡ ଭାଙ୍ଗି ଦେଇଥିଲା। କର୍ମ ପ୍ରଥମ ଦିନରେ 37.20 ଲକ୍ଷ ଟଙ୍କା ଆୟ କରିଥିଲା। ଖାଲି ଓଡ଼ିଆ ନୁହେଁ, ବଲିଉଡ ଜଗତକୁ ମଧ୍ୟ ଟକ୍କର ଦେଇଛି। ବୋଉ ବୁଟୁ ଭୂତ ହିନ୍ଦୀ ଚଳଚ୍ଚିତ୍ର ଛାୱାକୁ ମଧ୍ୟ ଟକ୍କର ଦେଇଛି ଏହି ଫିଲ୍ମ। ନମ୍ବର 10, ଆସିଲା ତାରିଖ, ଏହି ଦିନ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ରାଜ୍ୟର କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଏନେଇ ତାରିଖ ଘୋଷଣା କରିସାରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ଆଉ କିଛି ଦିନ ପରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିବ। ସରକାରଙ୍କ ଘୋଷଣା ଅନୁସାରେ ରାକ୍ଷୀ ପୂର୍ଣ୍ଣିମା ଅର୍ଥାତ୍ ଅଗଷ୍ଟ 9 ତାରିଖରେ ତୃତୀୟ କିସ୍ତି ଟଙ୍କା ମିଳିବ, ଅର୍ଥାତ୍ 15,000 ଟଙ୍କା ଖାତାକୁ ଆସିବ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ ଆବେଦନ କରିଥିଲେ ନାଁ ସରକାର କାଟିଦେବେ। ଦୁଇ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖରେ ମହିଳାଙ୍କ ଖାତାକୁ ଆସିଥିଲା। ଏହାପରେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସୁଭଦ୍ରା ଯୋଜନାରୁ ଯେପରି କୌଣସି ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଘର ଘର ବୁଲି ହିତାଧିକାରୀଙ୍କୁ ଚିହ୍ନଟ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଏଇଭଳିଆ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ।